ନମସ୍କାର ବନ୍ଧୁଗଣ, ଆଜି ଗୋଟେ ଦମଦାର ଖେଳର କଥା ଆଜି ହେବା। ଗତକାଲି ସେ ଖେଳର କେଉଁଠି ହାଇଲାଇଟ୍ ଯଦି ଦେଖିବେ ଆପଣ, ଦେଖିବାକୁ ଚେଷ୍ଟା କରିବେ। ଅଭିଷେକ ଫେଲିୟର ଏସ୍ଆର୍ଏଚ୍ରୁ, ସେପଟୁ ସୂର୍ଯ୍ୟବଂଶୀ ଫେଲିୟର। ତାହେଲେ ବାକି ଯାହା ରହିଲେ ସେଥିରେ ହେଲା ଖେଳ। ଇଶାନ କିଶାନ ବାଜି ମାରିନେଲେ ଏବଂ ପ୍ରଫୁଲ୍ଲ ହିଙ୍ଗେ ଏବଂ ତାଙ୍କର ଆଉ ଜଣେ ସଲିଲ ଆସିଲେ, ଦୁଇ ଜଣ, ସେମାନେ ଚାରି ଚାରିଟା ୱିକେଟ୍ ନେଇଗଲେ ଡେବ୍ୟୁ ମ୍ୟାଚ୍ରେ। 16ରେ 5, 9ରେ 5ଟା ୱିକେଟ୍ ପଳେଇଲା। ତ ଖେଳ ପରି ଲାଗୁନଥିଲା। ଗୋଟେ ଓଭରରେ ତିନିଟା ୱିକେଟ୍ ପ୍ରଫୁଲ୍ଲ ହିଙ୍ଗେଙ୍କର ଚାଲିଗଲା। ତାହାରି ଉପରେ ଆଜି କଥା ହେବା ଏବଂ ମ୍ୟାଚ୍ର ରିଭ୍ୟୁ ଆପଣମାନେ ଶୁଣିଲେ ଭଲ ଲାଗିବ। ନମସ୍କାର। ଆଇପିଏଲ୍ର 21ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ନିଜର ଦମଦାର ପ୍ରଦର୍ଶନ କରି ରାଜସ୍ଥାନ ରୟାଲ୍ସର ବିଜୟ ରଥକୁ ଅଟକେଇ ଦେଇଛି। ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଏକତରଫା ପରିକା ହେଇଛି ବୋଲି ଲାଗିବାକୁ ହେବ। ଷ୍ଟାଡିୟମ୍ ଥିଲା ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ୍। ପାଣିପାଗ ପ୍ରବଳ ଗରମ, ପାଖାପାଖି 38 ଡିଗ୍ରୀ ସେଲସିୟସ୍ ସେଠି ଚାଲୁଥିଲା। ବ୍ୟାଟିଂ ପାଇଁ ପିଚ୍ ପୁରା ମାତ୍ରାରେ ଅନୁକୂଳ, କିନ୍ତୁ ନୂଆ ବଲ୍କୁ ସାମାନ୍ୟ ମାତ୍ରାରେ ସୁଇଙ୍ଗ ହେଉଥିଲା ପରି ଜଣାପଡ଼ୁଥିଲା। ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ଏସ୍ଆର୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲେ। ସେଥିରେ ଆଜି ଡେବ୍ୟୁ ଖେଳାଳି ହିସାବରେ ଏସ୍ଆର୍ଏଚ୍ ଦୁଇ ଜଣ ଖେଳାଳିକି ବଦଳେଇଥିଲା। ତାର ଖେଳାଳିମାନେ ଭଲ ଖେଳିପାରୁନଥିଲେ, ଯଦ୍ୱାରା କି ସେ ମ୍ୟାଚ୍ ହାରୁଥିଲା। ଆଜି ସେ ବିଦର୍ଭର ପ୍ରଫୁଲ୍ଲ ହିଙ୍ଗେ, ଯାହାଙ୍କୁ 30 ଲକ୍ଷ ଟଙ୍କାରେ କିଣା ହେଇଛି, ତାଙ୍କୁ ସେ ଆଜି ଖେଳେଇଥିଲେ ଏବଂ ସାକିବ ହୁସେନକୁ ମଧ୍ୟ ଖେଳେଇଥିଲେ। ତାଙ୍କର ମଧ୍ୟ ଆଜି ଡେବ୍ୟୁ ମ୍ୟାଚ୍ ଥିଲା। ହାଇଦ୍ରାବାଦରେ ଆଜି ଅରେଞ୍ଜ ଜର୍ସିର ଜଲବା ଦେଖିବାକୁ ମିଳିଲା। ରାଜସ୍ଥାନ ରୟାଲ୍ସର ବିଜୟ ରଥରେ ଆଜି ବ୍ରେକ୍ ଲାଗିଗଲା। ନୂଆ ଖେଳାଳି ପୁରୁଣା ଖେଳାଳିଙ୍କର ଶିକାର କରିଦେଲେ। ଡେବ୍ୟୁ ମ୍ୟାଚ୍ରେ ପ୍ରଫୁଲ୍ଲ ହିଙ୍ଗେ ରଚିଦେଲେ ଇତିହାସ। ଇଶାନ କିଶନ ବ୍ୟାଟିଂରୁ ବର୍ଷିଲା ରନ୍। ରାଜସ୍ଥାନ ବ୍ୟାଟରଙ୍କୁ ମିଳିଲାନି ଶାନ୍ତି, ମିଳିଲାନି। ପ୍ରଥମ ଇନିଂସରେ ଏସ୍ଆର୍ଏଚ୍ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ପାୱାର ପ୍ଲେ କ'ଣ, ଫାଷ୍ଟ ବଲ୍ରେ ଅଭିଷେକ ଶର୍ମା ଶୂନରେ ଆଉଟ୍ ହେଇ ଚାଲିଗଲେ। ଏହା ମଧ୍ୟରେ ଇଶାନ କିଶନ ଏବଂ ଟ୍ରାଭିସ୍ ହେଡ୍ ବ୍ୟାଟିଂ ପୁଣି ଚାଲୁ ରଖିଲେ। ଇଶାନ କିଶାନ ଆସିକରି ଅଭିଷେକଙ୍କ ପରେ ଜୁଟିଲେ ଏବଂ ସେ ଦୁଇ ଜଣ ପାଳିକି ସଜେଇବା ଆରମ୍ଭ କଲେ। ଇଶାନ କିଶନ ବଢ଼ିଆ କରି 91 ରନ୍ ଖେଳିଲେ ଏବଂ ହେନରି କ୍ଲାସେନ୍ ମଧ୍ୟ 40 ରନ୍ ଖେଳିଲେ। କ୍ଲାସେନ୍ ଆଉ ଇଶାନ କିଶନଙ୍କ ମଧ୍ୟରେ ଗୋଟେ 88 ରନ୍ର ପାର୍ଟନରସିପ୍ ହେଲା, ଯାହା ରନ୍କୁ ଧୀରେ ଧୀରେ ଗଢ଼ି ତୋଳିଲା। ଡେଥ୍ ଓଭର ଆଡ଼କୁ ନୀତିଶ କୁମାର ରେଡ୍ଡି ଆସିଲେ ଏବଂ ସଲିଲ ଅରୋରାଙ୍କ ସହିତ ମିଶି ଏସ୍ଆର୍ଏଚ୍ର ପ୍ରଚୁର ବଢ଼ିଆ ବ୍ୟାଟିଂ କଲେ, ଯଦ୍ୱାରା କି ଏସ୍ଆର୍ଏଚ୍ 216.6ରେ ପହଞ୍ଚିଗଲା ଏବଂ ଏଇଟା ବିଶାଳ ସ୍କୋର ବୋଲି କହିଲେ ଅସୁବିଧା ହେବ ନାହିଁ। କିନ୍ତୁ ଦ୍ୱିତୀୟ ଇନିଂସ ଆରମ୍ଭ ହେଲା, ବ୍ୟାଟିଂର ବିଫଳତା, ପାୱାର ପ୍ଲେରେ ଡିଜାଷ୍ଟର। ରାଜସ୍ଥାନର ଆରମ୍ଭ ଅତି ଖରାପ ଥିଲା। ମାତ୍ର 9 ରନ୍ରେ ପାଞ୍ଚଟି ୱିକେଟ୍ ସେ ହରେଇ ଦେଲେ ରାଜସ୍ଥାନ। ଚମତ୍କାର ବୋଲିଂ। ଡେବୁଟାଣ୍ଟ ପ୍ରଫୁଲ୍ଲ ହିଙ୍ଗେ ନିଜର ପ୍ରଥମ ଓଭରରେ ତିନୋଟି ୱିକେଟ୍ ନେଇ ଆଇପିଏଲ୍ ଇତିହାସରେ ଏକ ରେକର୍ଡ଼ କରିଦେଲେ। ଆଉ ଡୋଭାଇନ୍ ଫରେରା 69, ରବୀନ୍ଦ୍ର ଜାଡେଜା 45, ଏ ଦୁଇ ଜଣ କିଛି ସମୟ ପାଇଁ ଲଢ଼େଇ ଜାରି ରଖିଥିଲେ ରାଜସ୍ଥାନ ରୟାଲ୍ସ ପାଇଁ। ଏ ମଧ୍ୟରେ ଜଣେ ଡେବୁଟାଣ୍ଟ ସକିବ ହୁସେନ ଆସିଲେ, ସେ ମଧ୍ୟ ଚାରିଟି ୱିକେଟ୍ ନେଇଗଲେ। ରାଜସ୍ଥାନ ରୟାଲ୍ସକୁ 159ରେ ଅଟକେଇ ଦେଲେ ଏବଂ ଏସ୍ଆର୍ଏଚ୍ 57 ରନ୍ରେ ଏ ମ୍ୟାଚ୍ଟି ଜିତିଗଲା। ଯଦି ଆମେ ଖାସ୍ କଥା ହିସାବରେ କିଛି ଚିନ୍ତା କରିବା, ତାହେଲେ ଡେବ୍ୟୁ ଖେଳାଳିଙ୍କ କାହାଣୀ ହିସାବରେ ବିଦର୍ଭର ଯିଏ ହେଉଛନ୍ତି ପ୍ରଫୁଲ୍ଲ ହିଙ୍ଗେ, ମାତ୍ର 30 ଲକ୍ଷ ଟଙ୍କାରେ ବିକ୍ରି ହେଇଛନ୍ତି। ନିଜର ପ୍ରଥମ ମ୍ୟାଚ୍ରେ ପ୍ରଥମ ଓଭରରେ ହିଁ ସେ ସୂର୍ଯ୍ୟବଂଶୀ, ଜୁରେଲ ଏବଂ ପ୍ରେଟୋରିୟସକୁ ଆଉଟ୍ କରିଦେଇଛନ୍ତି ଏବଂ ଏଥିରେ କ୍ରିକେଟ ଜଗତ ଚକିତ ହୋଇଯାଇଛି। ଇଶାନ କିଶନ ଅରେଞ୍ଜ କ୍ୟାପ୍ ନେବା ପାଇଁ ବର୍ତ୍ତମାନ ପୁରା ରେଡ଼ି। ସେ ତାଙ୍କ ହିସାବରେ ପ୍ରଥମେ ଇଶାନ କିଶନ ଆଜି 91 ରନ୍ର ଯେଉଁ ପାଳି ଖେଳିଲେ, ସେଥିରେ ପୁଣି ଥରେ ସେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଏକ ନମ୍ବରକୁ ଚାଲି ଆସିଛନ୍ତି। ରାଜସ୍ଥାନର ପରାଜୟର ମୁଖ୍ୟ କାରଣ ହେଲା ଯେ ଟପ୍ ଅର୍ଡ଼ର ମାନେ ସମ୍ପୂର୍ଣ୍ଣ ରୂପେ ବିଫଳତା ହୋଇଛନ୍ତି ଏବଂ ସଠିକ୍ ପାର୍ଟନରସିପ୍ର ଅଭାବ ହୋଇଛି। ପ୍ରଥମେ ପାଞ୍ଚଟି ୱିକେଟ୍ ପଡ଼ିଗଲା ପରେ ଯିଏ ବି ବ୍ୟାଟ୍ସମ୍ୟାନ୍ ଆସିବ, ଠୁକ୍ ଠୁକ୍ ଖେଳିବ। ତେଣୁକରି ଜାଡ଼େଜା ଆଉ ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ଏଠି ଏସ୍ଆର୍ଏଚ୍ ପାଇଁ ପରାମର୍ଶ, ଓପେନିଂ ଯୋଡ଼ି ଅଭିଷେକ ଓ ଟ୍ରାଭିସ୍କୁ ଟିକେ ସ୍ଥିରତା ଦେଖାଇ ବ୍ୟାଟିଂ କରିବାକୁ ପଡ଼ିବ। ଆଉ ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କ୍ରମରେ ଅଧିକ ପରୀକ୍ଷା ନିରୀକ୍ଷା ନ କରି ସ୍ଥିର ରହିବା ଆବଶ୍ୟକ। ଦେଖାଯାଉ କ'ଣ ହେଉଛି। ତେବେ ବନ୍ଧୁଗଣ, ଆଜି ହାଇଦ୍ରାବାଦର ନୂଆ ପୁଅମାନେ ରାଜସ୍ଥାନର ରୟାଲ୍ସ ଗର୍ବକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଇଶାନଙ୍କର ବ୍ୟାଟ୍ ଆଉ ହିଙ୍ଗସଙ୍କର ବୋଲିଂ ଆଗରେ ଫିକା ପଡ଼ିଗଲେ ପିଙ୍କ ସିଟିର ଟିମ୍। ଏମିତି ଅଧିକ ମ୍ୟାଚ୍ ଆଇପିଏଲ୍ ବାବଦରେ ଜାଣିବାକୁ ଇଚ୍ଛା କରୁଥିଲେ ରମୁ ସ୍ପିକ୍ସ ସହିତ ଯୋଡ଼ି ହେଇ ରୁହନ୍ତି। ଏଇଟା ମୋ ନିଜ ଜାଗା ନୁହେଁ ବା ମୁଁ ଏଠି ବାହାରେ ଆସି ଗୋଟେ କରୁଛି। ଗୋଟେ ଜାଗାରେ ସକାଳୁ ସକାଳୁ ଭିଡ଼ିଓଟି କରିଛି। କୌଣସି ତ୍ରୁଟି ଥିଲେ କ୍ଷମା ଦେବେ। ଆପଣଙ୍କର ଲାଇକ୍ ଡିସଲାଇକ୍ ଅପେକ୍ଷା କରି ରହିଛି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।